ମିମିକ୍ରି କରି ମୁଁ ତମକୁ ଏଠିକି ଡାକିଛି।
ତମେ କିଏ?
ମାଣିଆ, ମାଣିଆ ମଧୁବାଳ, ଡେଞ୍ଜରିୟସ୍ ମାଓବାଦୀ। ହଁ, ମୁଁ ପ୍ରଥମେ ହୋଟେଲ ବୟ, ତାପରେ ମାଓବାଦୀ, ତାପରେ ବନ୍ଦେ ପୁରୁଷୋତ୍ତମ, ତାପରେ ଡାକବାଲା, ଆଉ ବର୍ତ୍ତମାନ ବୋଉ ବୁଟୁ ଭୂତର ଅମରୀ।
କିନ୍ତୁ ତମେ ମତେ ଟିକେ ଫୋନ କରି କାହିଁକି ଡାକିଛ?
ଡାକିଛି ତତେ ମାରିଦବା ପାଇଁ।
ହଁ। କଣ ହେଲା, ମତେ ମାରିଦବ? କିନ୍ତୁ କାହିଁକି? ଆରେ, ମୁଁ ତମକୁ କଣ ଦୋଷ କରିଛି?
ନାଇଁ ରେ, ଦୋଷ ତୋର ନୁହଁ।
କାଇଁ ମାରିବ?
ସବୁ ଦୋଷ ହଉଛି ସେ ସ୍ୱାଭିମାନ ସମ୍ପଦ ରାୟ। ମୁଁ ତାକୁ ଟଙ୍କା 5 ଲକ୍ଷ ମାଗିଲି, ଟଙ୍କା ତ ଦେଲାନି ଦେଲାନି, ଓଲଟା ବାପ ପୁଅ ଦି ଜଣ ମୋ ବିରୁଦ୍ଧରେ ଯାଇ ପୋଲିସ ପାଖରେ କମ୍ପ୍ଲେନ କରିଛନ୍ତି। ମୁଁ ତୋତେ ଯୋଉଦିନ କିଡନାପ କରିଥିଲି, ତାର ଏକମାତ୍ର ସାକ୍ଷୀ ହଉଛୁ ତୁ। ତୁ ଯଦି ସେମାନଙ୍କ ସହିତ ସାଲିସ ହେଇ ମୋ ବିରୁଦ୍ଧରେ ପୋଲିସ ଆଗରେ ଏଫଆଇଆର ଦେଇ ଦଉନା, ତାହେଲେ ମତେ ଜେଲ କି ଫାଶୀ ହେଇଯିବ। ତେଣୁ ଡିସାଇଡ କରିଛି, ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ରାଧାରାଣୀ ଥେଇ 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 ହେଇ ନାଚିବ। ଯଦି ବାଉଁଶ କାମଟାକୁ ମୁଁ ଏବେ ବଢେଇ ଦିଏ, ମୁଁ ଯଦି ତୋତେ ମାରିଦିଏ?
ମାନେ? ନାଇଁ, ମତେ ମାରନି ପ୍ଲିଜ, ମତେ ଛାଡ଼ିଦିଅ। ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ଦୟାକରି, ତ ମତେ ମାରନି।
ରିକ୍ୱେଷ୍ଟ ଗ୍ରହଣ କଲି।
Thank you.
Thank you, most welcome. ଛାଡ଼ିଦବା ଆଉ କଣ?
ଛାଡ଼ିଦିଅ।
କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଛାଡ଼ିଦେବି ଯେ ଗୋଟେ ସର୍ତ୍ତ।
ସର୍ତ୍ତ?
ଛାଡ଼ିଦେବା ଆଗରୁ ପ୍ରଥମେ ମୁଁ ତତେ ଟିକେ ମନ ଭରି ଏନ୍ଜୟ କରିବି। କାହିଁକିନା ମୁଁ ତତେ ଯୋଉଦିନ କିଡନାପ କରି ଆଣି ମୋ ପାଖରେ 5 ଦିନ ରଖିଥିଲି, ସେଇଦିନଠୁ ତୋ ପ୍ରତି ମୋ ମନ ଭିତରେ ଖାଲି କାମନାର ନିଆଁ ଜଳୁଛି। କେବଳ ସେ ସ୍ୱାଭିମାନ ସମ୍ପଦ ରାୟ ପାଇଁ ମୁଁ ତୋର କିଛି ବି କ୍ଷତି କରିନଥିଲି, ଆଉ ସେସବୁ କାମ ବଢିଯାଇଛି ଯେତେବେଳେ, ଆଜି ମୋ ଦୀର୍ଘ ଦିନର ମନସ୍କାମନାଟାକୁ ମୁଁ ଟିକେ ପୂରଣ କରିବି।
ଏଇଠି ଠିଆ ହୁଅ। ମୋ ପାଖକୁ ଆସିବୁନି କହିଦଉଛି। ଯଦି ମୋ ପାଖକୁ ଆସି ମୋର କିଛି କ୍ଷତି କରିବାକୁ ତୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋତେ ଆଜି ଜମା ଛାଡ଼ିବିନି।
କଣ କରିବୁ? କଣ କରିବୁ?
ଏଇଠି ତୋତେ ଜୀବନରୁ ମାରିଦେବି।
ତୁ ମତେ ମାରିବୁ? ଏ बुरी नजर वाले तेरे मुंह काला, पुष्पा 4 झुकेगा नहीं साला। ମତେ ମାରିବା ଆଗରୁ ମୁଁ ଯଦି ତତେ ମାରିଦିଅ। କାମୁଡ଼ି ଦେଇ ଖେତେ ପାରୁଛୁ ବେ? ଯୁଆଡ଼େ ଗଲେ ମୁଁ ତତେ ଖୋଜି ବାହାର କରିବି। Yes, bye.
ଯାଇଥିଲା, ପୁଣି ଏବେ ଅଣ୍ଟାଟା ଗଲା। ଆଉ କେତେ ଜୋରେ ବୋହୂ ତମେ।
ଭାଇ।
ତମେ କେତେ ଜୋରେ ବାଡ଼େଇ ହେଲ ଜାଣିଛ କି?
ଭାଇ, ତମେ ମତେ ବଞ୍ଚେଇ ଦିଅ ଭାଇ, ସେ ମାଣିଆ ମତେ ଜୀବନ ମାରିଦେବାକୁ ଗୋଡ଼େଇଛି।
କିଏ କିଏ?
ମାଣିଆ।
ମାଣିଆ?
ହଁ ଭାଇ।
କୋଉ ମାଣିଆ ସେ?
ମୁଁ ଆଉ ବଞ୍ଚିବିନି।
କୁଆଡ଼େ ଗଲା ସେ ମାଣିଆ?
ଆଜି ସେ ମତେ ମାରିଦେବ ମୁଁ।
ମାଣିଆ ଲୋ ବାପ, କି ଅବତାର ଗ୍ରହଣ କରିଛି ମାଣିଆ!
ଭାଇ, ସେ ମତେ ମାରିଦେବ।
ବଜରଙ୍ଗ ବାଲି ରିହର୍ସାଲ କରୁଛି ନା କଣ? ଦେଖୁନା, ଇଲୋ ବାପ, କଟି ହଲଉଛି। ଆଉ ବୋହୂ, ମୁଁ ବି ସସ୍ପେନ୍ସରେ ପଡ଼ିଗଲିଣି।
କାହିଁକି?
ସେ କିଏ ମୁଁ ବି ଜାଣିପାରୁନି।
ଭାଇ, ସେ ମାଣିଆ।
ନାମ ମାଣିଆ ନା? ଏ ହେ, ମାଣିଆ କାହିଁକି ସେ ହବ?
ଆଉ?
ବୋହୂ, ତମେ ବୁଝିପାରୁନା, ସିଏ ପା ଆମ ଘର ବଡି ମାମୁଁ। ରାମଲୀଳା କରିବ ବୋଲି ରିହର୍ସାଲ କରୁଛି। ଇଏ କଣ କଳିଯୁଗର ଜରାସଣ୍ଢ ନା କଣ ବଦ ହବ?
ଅପା, ତମର
ମାରିବା ପାଇଁ ଏଇ ବେଶ ଧରିକି ଆଇଛି।
ଏଇ ବେଶ?
ଆରେ, ପୋଲିସ ଆମକୁ ଖୋଜୁଛି, ଆଉ କେମିତି ଆସିବି?
ଏ ଭଗବାନ, ଅପା, ତୁମ କେହି ବି ଚିହ୍ନି ପାରିବେନି।
ତୁ ତ ଚିହ୍ନି ପାଇଲୁ, ଆଉ କଣ?
ମୁଁ ଆଗ
ମତେ କେହି
ମାମୁଁ, ମାମୁଁ, ଡର ଲାଗୁଛି ଏମିତି।
ଏତେ କଣ ଗପୁଛୁ ବେ? ଏ ଶଳା, ତତେ ମାରିବା ପାଇଁ ମୁଁ ସେ ମାଣିଆକୁ ଟଙ୍କା ଦେଇଥିଲି। ସେ ଶଳା ମହିଳାକୁ ଦେଖିକି ଛୁ ମନ୍ତର ଛୁ।
ମାମୁଁ, ମାମୁଁ।
ହଉ।
ତମେ ଆନିକି ମାରିଦେବା ପାଇଁ ଚାହୁଁଥିଲ?
ହଁ।
କାହିଁକି, କଣ ପାଇଁ?
ତମେ ବି ଆମ ସହିତ ସାମିଲ ହେଇଯାଅ। ଏଇ ପୋଡା ମୁହିଁଟାକୁ ନ ମାରିଲେ କେବେ ବି ତିଲକର ସମ୍ପତ୍ତି ଆମର ହେଇପାରିବନି।
ନା।
ଅପା, ଏ ଜୋତା।
କେବେ ହେଲେ ତମ ମାନଙ୍କ କଥାରେ ଏକମତ ହେଇପାରିବିନି।
ମାରିଦେବି ଆଉ।
ମୋ ତିଲକ ସହିତ ଜାଣି ଶୁଣି ମୁଁ କେବେ ହେଲେ ଏତେ ବଡ ଗୋଟେ ବିଶ୍ୱାସଘାତକତା କାମ କରିପାରିବିନି।
ଏ, ତୋ ପାଇଁ ଆମେ ସବୁ ଏତେ କଷ୍ଟ କଲୁଣି, ତୁ ଆମ କଥା ରାଜି ହବୁନି? ତାହେଲେ ଆନି ସହିତ ତତେ ବି ଏଠି କତଲ କରିଦେବି।
ହେଇଗଲାଣି ଦେଖୁନା, ଗୋଟେ ଚପଲ ପିନ୍ଧିଛି କଳା, ଗୋଟେ ଧଳା ପିନ୍ଧିଛି।
ଆଁ?
ପୋଲିସ ଗୋଡଉଛି, ସେଇ ଭୟରେ ଆମେ ଦୌଡୁ।
ସବୁ ତୋରି ପାଇଁ, ତୋରି ପାଇଁ ଏତିକି ନାଟ ସମ୍ପତ୍ତି କେମିତି ପାଇବୁ?
ମାନେ ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ।
ଆଣିଦେବି, ଛାଡ଼ିବିନି ତତେ, ଜାଣିଛୁ ନା?
ବାପ।
ତଳ କର, ତଳ କର ସେଟା। କଣ କହିଲ ତମେ? ଭାଇଙ୍କୁ
ହତିଆର କଣ ଦେଖୁଛୁ?
ଆଣିଦେବି।
ଭାଇଙ୍କର ତମେ କିଛି ବି କ୍ଷତି କରିପାରିବନି, କିଛି କ୍ଷତି କରିପାରିବନି। ଆଉ ଯଦି ଗୋଟେ ପାଦ ତମେ ଆଗକୁ ବଢେଇବ, ତାହେଲେ କିଛି ଭଲ ହବନି କହୁଛି।
ଏଇ, କଣ କରିବୁ? କଣ କରିବୁ ଆମକୁ?
ବାବା, ତମେ କିଛି କୁହନି। ତମେ ଯୋଉ ଗେଟଅପରେ ଅଛ, କିଛି ନ କହିବାଟା ଭଲ ହବ।
ବାପ।
କଣ କରିବୁ?
ବାବା, ତମେ
ମାରୁଛ କଣ?
ଭାଇ, ଭାଇ, ତମେ ମାନେ ତମ ହାତ।
ଇଲୋ, ଭାଇ କିଏ ବା? ସେ ନିଜେ ପରା ମାଣିଆ।
यत्र तत्र सर्वत्र इस खेल का सुसंचालक हम है।
कौन हमारा भांजा है।
କଇ କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ କୋଉ ଶଳା ନାହିଁ। ଜାଣିଲୁ, ମାଓବାଦୀ ନାଁରେ ସହରରେ ଯେତେ ସବୁ କେଳେଙ୍କାରୀ ହୁଏ।
ସବୁ କିଏ କରେ? ମୁଁ। କାଳେ ପୋଲିସ ମତେ ସନ୍ଦେହ କରି ଆରେଷ୍ଟ କରିନବ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ଅଭିନୟ କରୁଥିଲି।
ଏଇ ଯେମିତି ପ୍ରଥମ ଦିନ ଆମ ଘରେ ତୁ ତାଙ୍କୁ ଦେଖି ପୁରା ଚମକି ପଡିଥିଲୁ।
ଚମକି ପଡ଼ିଲୁ ସତ, ହେଲେ ମତେ ଦେଖିଲା ପରେ ବି ତୁ ଚିହ୍ନି ପାରିଲୁ।
ଆଉ ଆଜି ଯେତେବେଳେ ସବୁ କଥା ଜାଣି ସାରିଲୁଣି, ଆମେ ମାମୁଁ ଭଣଜା ଭାଣିଜି ବୋହୂ ମିଶି ତତେ ଏଇଠି ଜୀବନରୁ ମାରିଦବୁ।
ନାଇଁ ମାମୁଁ।
ଖାଲି ମାରିଦବନି ମାମୁଁ।
ଆଉ?
ମାରିକି ଏଟାକୁ ଫାର୍ମ ହାଉସରେ ଗାତ ଖୋଳିକି ପୋତି ଦବା।
ଆଉ ତାପରେ ତିଲକ ଭାବିବା ତୁ ଆର୍ଯ୍ୟ ସାଙ୍ଗରେ ଫେରାର ହେଇଯାଇ।
ନାଇଁ।
ତିଲକ ପାଖକୁ ନା ଆର୍ଯ୍ୟ ପାଖକୁ।
ସେଇଥିପାଇଁ ଆମେ ମାମୁଁ ଭଣଜା ମିଶି ଆର୍ଯ୍ୟ ନାଁରେ ନକଲି ଫୋନ କରି ତତେ ଫାର୍ମ ହାଉସକୁ ଡାକିଥିଲୁ ବେ। ଏ ଭାଣ୍ଡେ, ଚାହିଁଛୁ କଣ ବେ? କଷା ତୋ ଏଟା ଶଳା ମରିଯାଉ।
ଓକେ ମାମାଶ୍ରୀ, ମୁଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ବା କରି।
କଥା।
ଓ ମାମୁଁ କହିଲେ ମାନେ ଆଜି ତୁ ମଲୁଲୋ।
ମାର।
ମଲୁଲୋ ପାଗେ।
ଏଇଟାକୁ ଆଜି ଜୀବନରୁ ଶେଷ କରିଦିଅ। ୟାରି ପାଇଁ ଏତେ ପାଲା। ମାର ତାକୁ। ଆରେ ତା ପେଟରେ ଘୁଷି ଦଉନ।
କଣ ପାଇଁ ମାରିକୁ ମାରିଦେବାକୁ ଚାହୁଁଛ? ଆରେ, ସମ୍ପତ୍ତି ପାଇଁ ତ। ନିଅ, ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିବି।
ତିଲକ, ଆରେ ତମେ ଏଇ କଣ କଲ? ଏଥର ତମର ସବୁ ସମ୍ପତ୍ତି ତମେ ସେମାନଙ୍କ ନାଁରେ ୱିଲ୍ କରିଦେଲ। କିନ୍ତୁ କାହିଁକି?
ହଁ, ଯଦି ସମ୍ପତ୍ତି ପାଇଁ ସ୍ତ୍ରୀର ଜୀବନ ଚାଲିଯାଏ, ତାହେଲେ ସେ ସମ୍ପତ୍ତି ଥାଇ ଲାଭ କଣ? ଆରେ ନେଇଯାଆନ୍ତୁ, ନେଇଯାଆନ୍ତୁ ସେମାନେ।
ଆରେ ତିଲକ, ଆ କେଡ଼େ ନନସେନ୍ସଟା କିରେ ତୁ? ଏ ସାମାନ୍ୟ ଗୋଟେ ମାଇକିନା ପାଇଁ ସବୁ ସମ୍ପତ୍ତି ତୁ ମହିଳା ନାଁରେ ଲେଖିଦେଲୁ।
ଖବରଦାର ବାବୁ, ଆଉ ତମେ ମାଇକିନା କହୁଛ? ଆରେ ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ। ଆରେ ସ୍ୱାମୀ ତାକୁ କୁହାଯାଏ ଯେ ସ୍ତ୍ରୀର ଜୀବନକୁ ବଞ୍ଚାଏ, ଆଉ ଯୋଉ ସ୍ୱାମୀ ସ୍ତ୍ରୀର ଜୀବନକୁ ମରଣ ମୁହଁକୁ ଠେଲି ଦିଏ, ତାକୁ ସ୍ୱାମୀ ନୁହଁ ଶୈତାନ କୁହାଯାଏ।
ମାମୁଁ, କଣ ମୁଣ୍ଡକୁ ଏଣ୍ଡୁଅ ଭଳିଆ ଏମିତି ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
କଣ କହୁଛୁ କଣ? ଆଉ?
ଗୋଟେ ଭଣେଇ ଗୁଡାକ ତାକୁ କଣ ମାଇକିନା ଫାଇକିନା କରି ବ୍ୟବହାର କରୁଛ? ଆମର ତ ସମ୍ପତ୍ତି ଦରକାର ଥିଲା।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ସମ୍ପତ୍ତି ଦେଇଦେଲା, ଆଇଲା ଧୁମାଳ, ଥର ନିଜ ରାଜ୍ୟକୁ ନିଜେ ସମ୍ଭାଳ। ଚାଲ, ମୁଁ ଟିକେ ଯିବି କେଦାରନାଥ, ଯୋଉ ପାପ ସବୁ ହେଇଛି କ୍ଷୟ କରିକି ଆସିବି। ଆସ, ଯିବା, ଆସ।
ଚାଲ ମାମୁଁ, ନାଞ୍ଜକୁ ସମ୍ଭାଳ।
ଗଜ ଗଜ ଗଜ, ଠିଆ ହୋ।
ଗଜ ନା?
ଗଜ ମୂର୍ଖ। ଆରେ ସାମାନ୍ୟ କଥାଟା ତୁ ବୁଝିପାରୁନୁ?
କୋଉ କଥା?
ଆରେ ଏ ତୋ ନାଁରେ ସମ୍ପତ୍ତି ଲେଖିଦେଲା, ଘଇତା ମାଇପ ଦିଟାଙ୍କେ ଟୁଙ୍ଗୁ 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 ହେଇ ପଳେଇଲା।
କୋଉ କଥା? କେଦାରନାଥ ଯାଉଛୁ।
କେଦାରନାଥ।
ଏ କାଲି ସକାଳେ ଯେତେବେଳେ କୋର୍ଟରେ ଯାଇ କହିବ ତୁ ଜୋର କରି ଲେଖେଇ ନେଇଛୁ, ଆଖି ତା ସ୍ତ୍ରୀ ଏଇ ସରୁ ମୁହିଁ ଆନିଦବ, ସେତେବେଳେ କଣ କରିବୁ ରେ ଚଣ୍ଡାଳ?
ଆଜି ଯେତେବେଳେ ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିଦେଇଛି, କାଲି ପୁଣି କୋର୍ଟକୁ ଯାଇ କହିବି କାହିଁକି?
ଏ ତିଲକ, ତୁ ଭାବିଛୁ ତୁ ଏକୁଟିଆ ଚାଲାକେ ଆଉ ନାଇଁ।
ଆମେ ମୂର୍ଖ ଆଉ।
ମୁଁ ମାନୁଛି ସବୁ ସମ୍ପତ୍ତି ତୁମ ନାଁରେ ୱିଲ୍ କରିଦେଇଛୁ, ସେଥିପାଇଁ କର୍ତ୍ତୃ ଦୃଷ୍ଟିରୁ ବଡ ଭାଇ ହିସାବରେ ମୁଁ ତୋତେ ଛାଡ଼ିଦେବି। ହେଲେ କୋର୍ଟରେ ସାକ୍ଷୀ ଦେବା ଲୋକ ଜଣେ, ଆଉ ସେ ଜଣକ ହଉଛି ମୋ ମାମୁଁ ଯୋଉ କହିଲେ ଏଇ ଆନି, ୟାକୁ ମୁଁ ବଞ୍ଚେଇ ରଖିବି।
ସଫା କର।
ମାରିଦେବେ ଏଟାକୁ।
ସଫା କର।
ତମେ ଯଦି ରାଣୀକୁ ମାରିଦେବାକୁ ଚାହୁଁଛ, ତାହେଲେ ତା ଆଗରୁ ମତେ ମାରିଦିଅ।
ପାଗଳ ହେଇଯାଇଛି, ତା ପାଇଁ ତୁ ମରିବୁ।
କଣ କହିଲ ତିଲକ? ମୋ ଆଗରୁ ତମେ ମରିଯିବ? କିନ୍ତୁ କଣ ପାଇଁ? ଆରେ କାହିଁକି ତମେ ମୋ ପାଇଁ ନିଜ ଜୀବନ ଦେବାକୁ ଚାହୁଁଛ?
ବାହାଘର ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କ ପାଖରେ ଶପଥ କରିଥାନ୍ତି, ଦୁଃଖ ଆସିଲେ ବାଣ୍ଟି ନେବ, ସୁଖ ଆସିଲେ ଭାଗ କରି ନେବ। ଆଉ ଆଜି ଯେତେବେଳେ ଏମାନେ ତମକୁ ମୋ ସାମ୍ନାରେ ମାରିଦେବାକୁ ଚାହୁଁଛନ୍ତି, ଆରେ ଏସବୁ ଦେଖି ମୁଁ ସହିବି କେମିତି?
ଆରେ ଭଣଜା, ରାସ୍ତା ପୁରା କ୍ଲିୟର। ଦି ଜଣ ମରିବା ପାଇଁ ରାଜି ହେଇଗଲେଣି। ଦେ, ଏକା ସାଙ୍ଗରେ କାମ ବଢେଇଦେ, ଆମେ ଏକା ନିଶ୍ୱାସରେ ପଳେଇବା।
ତମେ ମତେ କାହିଁ?
ଗୋଟେ କଥା କୁହ, ମାରି ତ ଦେବି, ମାରି ସାରିଲା ପରେ ଆମେ କୁଆଡେ ଯିବା?
ଦୁବାଇ।
କେଦାରନାଥ ଯିବା ନା ବୃନ୍ଦାବନ ଯିବା?
ଦୁବାଇ ଯିବା।
ଉଭୟ।
ଦୁବାଇ କୁଆଡେ?
ଉଭୟ ବୁଲାବୁଲି କରିବା।
ତାହେଲେ ଆଗ ଏ ଆନିଟାକୁ ମାରି ଦଉଛି।
ମତେ ମାରିଦିଅ।
ଆଜି ପର୍ଯ୍ୟନ୍ତ ତମେ ମୋ ଆଗରେ ହ୍ୟାଣ୍ଡିକ୍ୟାପ ଭାବରେ ଅଭିନୟ କରୁଥିଲ, ତମକୁ ଭାଇ ଡାକିବା ପାଇଁ ବି ଘୃଣା ଲାଗୁଛି। ଛି ଭାଇ ଛି! ତମକୁ ଆଉ ମାମୁଁ ନାହିଁ, ତମେ ହଉଛ ପାତି ମାଙ୍କଡ ବୁଢା। ତମେ ମୋ ଆନିକୁ ମାରିବ?
ନା।
ତମେ ମୋ ଆନିକୁ ମାରିବ?
ଆରେ ଭଣଜା।
ତମେ
ସେ କହୁଥିଲେ ମାରିବା ପାଇଁ।
ଭାଉଜ, ଆରେ ସିଏ ତ ପାତି ମାଙ୍କଡ, ପାତି ମାଙ୍କଡ ପଛ ଭଳିଆ ତମ ମୁହଁ କାଇଁ କରୁଛ?
ତାଙ୍କର ଦୁଃଖ ଦେଇଗଲା ଦରଦି ବନ୍ଧୁ।
ମୁହଁଟା କିନ୍ତୁ ବଢିଆ ହେଇଛି। ଏସବୁ ପରେ ମୁଁ ଖାଲି ଗୋଟେ କଥା ପଚାରିବି, ମୋରି ପଇସାରେ ଖାଇଲ, ମୋରି ପଇସାରେ ଚଳିଲ, ମୋରି ପଇସାରେ ଐଶ ଆରାମର ଜିନ୍ଦଗି ବିତେଇଲ, କିନ୍ତୁ ତାପରେ ବି ମୋ ସ୍ତ୍ରୀକୁ ମାରିବା ପାଇଁ ପ୍ଲାନ୍ କରୁଥିଲ।
ହଁ ତିଲକ, ଏମାନେ ସମସ୍ତେ ମିଶି ମତେ ମାରିଦେବାକୁ ଚାହୁଁଛନ୍ତି।
ଜାଣିଛ ଆନି, ଆମେ ଦି ଜଣ ଏଠୁ ଗଲା ପରେ ତାଙ୍କ ଭବିଷ୍ୟତ କଣ?
କଣ?
ପାତି ମାଙ୍କଡ ପଛ ଦେଖୁଛ, ତା ମୁହଁ ଯେମିତି, ଏମାନେ ସବୁ ସେଇଠି ନାଚିବେ। କିନ୍ତୁ ଆଜି ଏଇଠି ମୁଁ ତମକୁ ନଚେଇବି।
ଭଲ।
ନା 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 ନା।
ଏଇ ବେଶୀ ନାଚିବା ଦରକାର। ଏଇ ଅପା ସବୁ ମୂଳରେ ଗୋବର୍ଦ୍ଧନ।
ତାହେଲେ ଗୋଟେ ମ୍ୟୁଜିକ ଲଗେଇକି ନଚେଇ ଦବା।
ହଁ।
ମୋ ସ୍ତ୍ରୀକୁ ଏତେ ନଚେଇଛ?
ହଁ, ତାଙ୍କୁ ପନିଶମେଣ୍ଟ।
ନାଚ ଭାଉଜ, ନାଚ।
ନା ନା ନା, ତମେ
ଯେତେ ପର୍ଯ୍ୟନ୍ତ ନ ନାଚିବ ହାଣିବି।
ହଁ।
ହେଲା ହେଲା, ମୋର ଭୁଲ ହେଇଯାଇଛି।
ତମ ନାଚ ଦେଖି ଟଙ୍କାଟେ ବି ଦବାକୁ ଇଚ୍ଛା ହଉନି।
ନବୀନ ପଟ୍ଟନାୟକ
କାହାକୁ ବି ପଚାରି ବୁଝିବା କେହି ଟଙ୍କାଟେ ଦେବେ। ଆରେ ତମମାନେ ଯଦି ମତେ ମାରିବାର ଥିଲା ମତେ କହିଲନି, ମୋ ସ୍ତ୍ରୀ ପଛରେ କାହିଁ ଲାଗିଲ? ଏବେ ବି ସମୟ ଅଛି। ଆରେ ତମକୁ ଯଦି ମାରିବାର ଅଛି ଆଗ ମତେ ମାରିଦିଅ।
ଆରେ ତୁମେ ଏ କଣ କଲ? ଶେଷରେ ମୋ ପାଇଁ ତମେ ନିଜ ଜୀବନ ଦେବାକୁ ବି ପଛେଇଲନି। କାହିଁକି ତମେ ଏମିତି କଲ?
ମୋର ମରିଯିବା ଦରକାର।
ନାଇଁ।
ବଞ୍ଚିକି ଲାଭ କଣ? ଏଇ ଭାଉଜ, ମାମୁଁ, ତମେ ସମସ୍ତେ ତମ ରାସ୍ତାରୁ ମତେ ହଟେଇ ଦବାକୁ ଚାହୁଁଥିଲେ। ମୋର ମରିଯିବା ଦରକାର। ମୁଁ ଖାଲି ତମକୁ ଗୋଟେ କଥା କହିବି, ତମେ ସିନା ଖୁସିକୁ ଭୁଲ ବୁଝି ମୋ ଉପରେ ପ୍ରତିଶୋଧ
ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ କଥାଟା ଲୁଚେଇ ରଖି ତୁ ଖୁସିର ବାହାଘର କରିଥିଲୁ।
କିନ୍ତୁ ଖୁସି ତ କଣ ଖୁସି?
ତମ ପିଲାର ମା ହବାକୁ ଯାଉଛି। ତାର ପାଇଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଖୁସି ସେଦିନ ତମକୁ ମିଛ କହିଫେରି ଦେଇଥିଲା, ହେଲେ ଖୁସିର ସକଳ ତୀର୍ଥ ତ ତମରି ଚରଣରେ।
ତମେ ଖୁସି
ମଣିଷ ନୁହେଁ, ଦେବୀ ଓ ଠାକୁରାଣୀ।
ଦୁଃଖ ଦେଲା, ତୁ ତାକୁ ଗ୍ରହଣ କର।
ଖୁସି।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ୍ ମାଓବାଦୀ, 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 ମାଓବାଦୀ। ହଁ, ମୁଁ ଭଲ ଲୋକ। ଡେଲି ତେଲ କାଣି ମିଶିଗଲ, ଏ ନିରୀହ ପିଡ଼ିଆକୁ ଅଲଗା କରିଦେଲ।
ପୁଣି କାହିଁକି ଆସିଛୁ? ଯାଉନୁ।
କୁଆଡ଼େ?
ଘରକୁ।
ଘରକୁ ଆସିଛି ତ ଶବଟାକୁ ନେଇକି ଯିବି। ହେଲେ ଦେଖୁଛି ଏଠି ତ ବହୁତ ଗୁଡେ ଶବ। ପ୍ରଥମେ
ବହୁତ ନାଟକ କଲୁଣି, ଆଜି ତୋର ନାଟକ ଶେଷ।
ଆଜି ତ ସରିଲା।
ଖୁସିକୁ ଆପଣ ଭୁଲ ବୁଝିବେନି। ଖୁସି ତମର, ଖୁସିର ସକଳ।